ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ, ହାର୍ଡୱେର୍ ଦୋକାନ ପୋଡ଼ି ପାଉଁଶ। ରାୟଗଡ଼ା ସହରର କପିଳାସ ରୋଡରେ ଥିବା ଏକ ହାର୍ଡୱେର୍ ଦୋକାନରେ ଅଗ୍ନିକାଣ୍ଡ ଘଟି କୋଟିଏ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ଗତକାଲି ରାତିରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ବିଳମ୍ବିତ ରାତ୍ରିରେ ନିଆଁ ଲାଗିବା କାରଣରୁ ଆୟତ୍ତକୁ ଆଣିବା ବିଳମ୍ବ ହୋଇଯାଇଥିଲା। ଫଳରେ ହାର୍ଡୱେର୍ ଦୋକାନ ସମେତ ଅନ୍ୟ ଦୋକାନଗୁଡ଼ିକୁ ମଧ୍ୟ ବ୍ୟାପି ଯାଇଥିଲା ନିଆଁ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା କାର୍ଯ୍ୟ ଆରମ୍ଭ କରିଥିଲେ। ସକାଳ ପର୍ଯ୍ୟନ୍ତ ଏହି କାର୍ଯ୍ୟ ଜାରି ରହିଛି। ହାର୍ଡୱେର୍ ଦୋକାନରେ ବିଭିନ୍ନ ପ୍ଲାଷ୍ଟିକ୍ ପାଇପ୍ ସମେତ ଅନ୍ୟାନ୍ୟ ଗୃହ ନିର୍ମିତ ସାମଗ୍ରୀ ରହିଥିଲା। ସେହି ଦୋକାନ ନିକଟରେ ଏକ ଔଷଧ ଦୋକାନ ସମେତ ଅନ୍ୟ କିଛି ଦୋକାନ ରହିଛି। ସେହି ସମସ୍ତ ଦୋକାନ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହୋଇଛି। ଦୁଇଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଆୟତ୍ତ କରିଛନ୍ତି।
କାଲି ରାତିରେ ଆମର କପିଳାସ ଜଙ୍କସନ ପାଖରେ ଗୋଟେ ହାର୍ଡୱେର୍ ଷ୍ଟୋରରେ ନିଆଁ ଲାଗିଯାଇଛି। ପାଖାପାଖି 12ଟା ବେଳେ ଲାଗିଛି ଆଉ ସାଙ୍ଗେ ସାଙ୍ଗେ ଆମର ଫାୟାର ବ୍ରିଗେଡ଼ ଆସିଯାଇଥିଲେ ଆଉ ସେ ସମୟ ଲାଗିଯାଇଛି। ଏବେ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି। ପ୍ରାଇମା ଫେସି ମୁଁ ଯେତେବେଳେ ଏନକ୍ୱାରି କଲି, ପଚରାପଚରି କଲେ, ଲାଗୁଛି ଫାୟାର ବାଲା ବି କହିଲେ କି ସର୍ଟ ସର୍କିଟ୍ ହେଇପାରେ, ବଟ୍ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ। ସେ କହୁଛି more than 1 crore, more than 1 crore is saying. And ଆମର ଫାୟାର ବାଲା ବି କହୁଛନ୍ତି ଭିତରେ ଗୁଡ଼ାଏ ଜିନିଷ ଏବେ ବି ବଚିପାରେ। So he is saying around more than 2 crores. So if 1 crore is saved, then 1 crore may be damaged.
ଦେଖନ୍ତୁ, 12:30ଠୁ, ରାତି 12:30ରୁ କାମ ଚାଲିଛି। ପ୍ରବଳ ନିଆଁ ଥିଲା। ବହୁତ କଷ୍ଟରେ ନିଆଁକୁ ଆୟତ୍ତ କରାହେଲା। ଆମର ଦୁଇଟା ୟୁନିଟ୍, ରାୟଗଡ଼ା ଆଉ କଲରା ୟୁନିଟ୍ ଆସିକିରି କାମ କରୁଛି। ପ୍ଲାଇଉଡ଼ ଆଉ ପ୍ଲାଷ୍ଟିକ୍ ଗୋଡାଉନଟା ଥିଲା, ଯାହାଫଳରେ କି ସେଇଠି ନିଆଁ ଧରିକିରି କି ବହୁତ ପ୍ରବଳ ମାତ୍ରାରେ ଧୂଆଁ ବାହାରୁଥିଲା। ସେ ଧୂଆଁକୁ କାଟି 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 କରି ବର୍ତ୍ତମାନ ଆମେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତକୁ ଆଣିଛୁ। ଆଉ କିଛି ସମୟ ପରେ ଇଏ ସମ୍ପୂର୍ଣ୍ଣ ଲିଭିଯିବ। ତାଙ୍କ ସୂଚନା ଅନୁସାରେ ଯେଉଁ ମାଲିକ କହୁଛନ୍ତି, ତାଙ୍କର 3 କ୍ରୋର୍ସର କ'ଣ ଜିନିଷ ଅଛି। ତ ଭିତରେ ଯେଉଁ ଜିନିଷ ଗୁଡ଼ାକ ରହିଯାଇଛି, ସେଇଗୁଡ଼ାକ ନିଆଁ ଲାଗିନାହିଁ, ସେଇଗୁଡ଼ାକ ସବୁ ସେଭ୍ ହେଇଯାଇଛି। ଏ ବାହାରେ ପର୍ସନରେ ଯେଉଁ ସାଇଡ଼୍ରେ ସର୍ଟ ସର୍କିଟ୍ ହେଇଥିଲା, ନିଆଁ ଲାଗିଥିଲା, ସେଇ ପର୍ସନଟାରେ ନିଆଁ ବେଶୀ ଅଧିକା ଲାଗିଛି। ସେମାନଙ୍କର ଫାୟାର ମେଜର୍ସ କିଛି ନାହିଁ। ସେମାନେ ତାଙ୍କର ବିଜନେସ୍ ପର୍ପସ୍ରେ କାମ କରୁଛନ୍ତି ଆଉ ନିଜର ପ୍ରଫିଟ୍ ମୋଟିଭ୍ ମୁତାବକ ସେମାନେ କାର୍ଯ୍ୟକଳାପ କରୁଛନ୍ତି, ଯାହାଫଳରେ ଏମିତି ଗୋଟେ ଗୋଟେ ଦୁର୍ଘଟଣା ହେଇଯାଉଛି, ଯେଉଁ ସମସ୍ୟା ଗୋଟେ ଗୋଟେ ଆସୁଛି।
ରବୀନ୍ଦ୍ର କୁମାର। ମୋର 12:40 ଫୋନ୍ ଖବର ଆସିଲା, ମୋର ସାମ୍ନାର ଦୋକାନ ତାଙ୍କେ ଏମିତି ଏମିତି ନିଆଁ ଜଳୁଛି, ତୁମର ଦୋକାନ ବି ଏଫେକ୍ଟ ହେଇପାରେ ବୋଲି ଦେଖିଲି କହିଲା। ଆସିଲା ବେଳକୁ ମୁଁ ଦେଖିଲି, ଦେଖିଲା ପରେ ସାଇଡ଼୍ ଦୋକାନ ନିଆଁ ବାହାରିଲା। ମୁଁ ସଟର୍ ସାଙ୍ଗେ ସାଙ୍ଗେ କଲି, ପୁରା ଧୂଆଁ ହେଇଗଲା। ମୋର ଦୋକାନ ବି ଧୂଆଁ ହେଇଗଲା, ସିଲିଂ ପୋଡ଼ିଗଲା। ସିଲିଂ ଫାର୍ଷ୍ଟ ଲେୟର୍ର ସପ୍ର ଫର୍ଣ୍ଣିଚର୍ ଡ୍ୟାମେଜ୍ ହେଇଗଲା। ମୋର କରେଣ୍ଟ, ଇଲେକ୍ଟ୍ରିସିଟି, ଫର୍ଣ୍ଣିଚର୍ ସବୁ ଡ୍ୟାମେଜ୍। ମୋର ଫାୟାର ବାଲା ମୁଁ ଆସିଲା ବେଳେ ଥିଲା, ତାଙ୍କେ ବି ଷ୍ଟାର୍ଟ ହେଇଛନ୍ତି। ମୁଁ ତାଙ୍କେ ସମସ୍ତେ ଏକାଥରେ ଆଇଲା। ଏବେ ସାଇଡ଼୍ ଦୋକାନର ସେଇଟା ୱାଲ୍, ସପୋର୍ଟ ୱାଲ୍ ଦୁଇ ଜଣର ସେଇଟା ମିଶିକିରି ଅଛି, ପୁରା ଆଗୁ ଲାଗିକି ସେଇଟା ସେଇ ପୁରା ପୋଡ଼ିଗଲା।